ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟଶ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇକି ବିଜେଡି ପରିବାରକୁ ନ୍ୟାୟ କିପରି ମିଳିବ ତାକୁ ନେଇକି ଆନ୍ଦୋଳନ କରୁଥିବା ବେଳେ କୋଉଠି ନା କୋଉଠି ଇଏ ପୋଲିସ ପକ୍ଷରୁ ଆନ୍ଦୋଳନକୁ ରୋକିବା ପାଇଁ ଟିୟରିଂ ଗ୍ୟାସ୍ ଏବଂ ଯେଉଁ ପାଣି ମାଡ଼ କରାଯାଇଥିଲା, ତା ଭିତରେ କୋଉଠି ନା କୋଉଠି ଆହତ ହୋଇଛନ୍ତି ବିଜେଡ଼ିର ବବି ଦାସ ଅର୍ଥାତ୍ ପ୍ରଣବ ପ୍ରକାଶ ଦାସ ଆହତ ହୋଇଛନ୍ତି, ଡାନି ଘଡ଼େଇ ଆହତ ହୋଇଛନ୍ତି ଏବଂ ସୁଲତା ଦେଓ ମଧ୍ୟ ଆହତ ହୋଇଛନ୍ତି, ଯେଉଁମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଏଠି କ୍ୟାପିଟାଲ ଦୃଶ୍ୟ, ଆମେ କ୍ୟାପିଟାଲ ହସ୍ପିଟାଲର ଦୃଶ୍ୟ ଦେଖାଉଛୁ, ଯେଉଁଠିକି ବର୍ତ୍ତମାନ ଡାନି ଘଡ଼େଇ ଏବଂ ବବି ଦାସକୁ ଅଣାଯାଇଛି ଆମ୍ବୁଲାନ୍ସ ଯୋଗେ, ଏଠି ଟ୍ରିଟମେଣ୍ଟ କରିବା ପାଇଁ ଆଣାଯାଇଛି। କୋଉଠି ନା କୋଉଠି ଆହତ ଲାଗିଛି ଏବଂ କୁହାଯାଉଛି ଗୋଡ଼ ଏବଂ ଛାତିରେ ଆହତ ଲାଗିଥିବା କୁହାଯାଉଛି। ଏ କ୍ଷେତ୍ରରେ ଯେତେବେଳେ ନ୍ୟାୟ ପାଇଁ ଯେତେବେଳେ ଲଢ଼େଇ କରାଯାଉଛି, ଏଭଳି କ୍ଷେତ୍ରରେ ପୋଲିସ ଏ ଆନ୍ଦୋଳନକୁ ବନ୍ଦ କରିବା ପାଇଁ, ସ୍ଥଗିତ କରିବା ପାଇଁ ପ୍ରୟାସ କରିଥିଲା ଏବଂ ଏହା ଭିତରେ କୋଉଠି ନା କୋଉଠି ଯେତେବେଳେ ଅତ୍ୟଧିକ ଲୋକ ହୋଇଥିଲେ, ଆନ୍ଦୋଳନରତମାନେ ଯେଉଁମାନେ ଆନ୍ଦୋଳନ କରିବା ପାଇଁ ଆସିଥିଲେ ସେମାନଙ୍କୁ ରୋକିବା ପାଇଁ ଯେତେବେଳେ ପୋଲିସ ପ୍ରୟାସ କରିଛି ଏବଂ ଟିୟରିଂ ଗ୍ୟାସ୍ ଏବଂ ପାଣି ମାଡ଼ ଯେତେବେଳେ କରିଛି, କୋଉଠି ନା କୋଉଠି ଏଥିରେ ଆହତ ହୋଇଛନ୍ତି ପୂର୍ବତନ ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଆହତ ହୋଇଛନ୍ତି, ଡାନି ଘଡ଼େଇ ମଧ୍ୟ ଆହତ ହୋଇଛନ୍ତି ଏବଂ ରାଜ୍ୟସଭା ସାଂସଦ ସୁଲତା ଦେଓ ମଧ୍ୟ ଆହତ ହୋଇଛନ୍ତି। ସିଧାସଳଖ ଚିତ୍ର ଦେଖୁଥିବେ, ଆମ୍ବୁଲାନ୍ସ ଯୋଗେ ବର୍ତ୍ତମାନ ସେ ଭିତରକୁ ଯାଇଛନ୍ତି ଏବଂ ତାଙ୍କୁ ଟ୍ରିଟମେଣ୍ଟ କରାଯାଉଛି। ଆପଣ ଦେଖୁଥିବେ, ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲର ଦୃଶ୍ୟ, ଯେଉଁଠିକି ବିଜେଡ଼ି କର୍ମକର୍ତ୍ତା ମାନେ ଆସିଛନ୍ତି, ସମସ୍ତେ ସାମିଲ ହୋଇଛନ୍ତି ଏବଂ ଏଠି ଆପଣ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲର ଦୃଶ୍ୟ ଏବଂ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେଉଁମାନେ ଏଠି ଅଛନ୍ତି। ସାର୍, କ'ଣ କହିବେ ବର୍ତ୍ତମାନ ଭାଇ?
ଟ୍ରିଟମେଣ୍ଟ ଚାଲିଛି ଭଲ। ତାଙ୍କ ଏମିତି ଅରାଜକତା କରିବାର ନଥିଲା। ବବି ଭାଇ, ଡାନି ଭାଇ ଦୁଇ ଜଣ ଯାକ ଇଞ୍ଜୁର୍ଡ ଅଛନ୍ତି। ଇଏ ସୁଲତା ଦେବ ମଧ୍ୟ ଇଞ୍ଜୁର୍ଡ ଅଛନ୍ତି।
ମଧ୍ୟ
ସରକାର ଆମକୁ ଡରି ଯାଇଛି। ଏମିତି ଅନ୍ୟାୟ ବିରୁଦ୍ଧରେ ସାରା ରାଜ୍ୟର ଯୁବଛାତ୍ର ଆର ଲଢ଼େଇ ଜାରି ରଖିବେ।
ନିଶ୍ଚିତ ରୂପେ ଦେଖୁଥିଲେ ଏ ଯେଉଁ ଘଟଣା ଘଟିଛି, କୋଉଠି ନା କୋଉଠି ଇଏ ଘଟଣା ପରେ ମଧ୍ୟ ଆନ୍ଦୋଳନ ଥମିବନି, କାହିଁକି ନା ପରିବାରକୁ ନ୍ୟାୟ ଦେବା ପାଇଁ ବିଜେଡ଼ି ଅଣ୍ଟା ଭିଡ଼ିଛି ଏବଂ କିଭଳି ନ୍ୟାୟ ଦିଆଯିବ ତାପରେ ନଜର ରଖିଛି ଏବଂ କିଭଳି ଉଚ୍ଚସ୍ତରୀୟ ତଦନ୍ତ କରାଯିବ। ଗୋଟିଏ ପରେ ଗୋଟିଏ, ଜଣଙ୍କ ପରେ ଜଣେ ଆହତ ହୋଇଛନ୍ତି, ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି। ଅନ୍ୟପକ୍ଷରେ ଇଏ ଆନ୍ଦୋଳନକୁ କିଭଳି ଜୋରଦାର କରାଯିବ, ଯେଉଁ ଯାଏଁ ସୌମ୍ୟଶ୍ରୀ ପରିବାରକୁ ନ୍ୟାୟ ମିଳିନି ସେ ଯାଏଁ ବିଜେଡ଼ିର ଲଢ଼େଇ ଜାରି ରହିବ। ଭୁବନେଶ୍ୱର କ୍ୟାମରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।